ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 30 ତାରିଖ ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 90 ଜଣ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ଜଗତସିଂହପୁରରୁ 23 ଜଣ, ଯାଜପୁରରୁ 22 ଜଣ, ଭଦ୍ରକରୁ 21 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମରୁ 15 ଜଣ, କଟକରୁ 3 ଜଣ, ଖୋର୍ଦ୍ଧା ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ନୟାଗଡ଼ରୁ ମଧ୍ୟ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ନୂଆ 90 ସୁସ୍ଥକୁ ମିଶାଇ ବର୍ତ୍ତମାନ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 977ରେ ପହଞ୍ଚିଛି, ଯାହାକି ଗୋଟେ ବହୁତ ଭଲ କଥା, ଯାହାକି ଓଡ଼ିଶାରେ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ସବୁଠାରୁ ଖୁସିର କଥା। 2 ନମ୍ବର ଅପଡେଟ୍ ରହିଛି, ପ୍ରବାସୀଙ୍କୁ ଜୀବିକା ଯୋଗାଇବେ ରାଜ୍ୟ ସରକାର। ଜୁନ୍ ମାସ 2020ରୁ ମାର୍ଚ୍ଚ ମାସ 2021 ମଧ୍ୟରେ ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ପ୍ରବାସୀଙ୍କୁ ଜୀବିକା ଯୋଗାଇବାକୁ ଯୋଜନା। ଗ୍ରାମାଞ୍ଚଳରେ ଜୀବିକା ସୃଷ୍ଟି ପାଇଁ ଖର୍ଚ୍ଚ ହେବ ଏହି ଟଙ୍କା। ଉପକୃତ ହେବେ 24,50,000 ଚାଷୀ। ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ ହେବ 140 କୋଟି ଟଙ୍କା। ଆଉ ରାଜ୍ୟ ଖାଦ୍ୟ ନିରାପତ୍ତାରେ ସାମିଲ ହେବେ ଦାଦନ ଶ୍ରମିକ ଏବଂ ଯେଉଁ ଶ୍ରମିକ ଅଛନ୍ତି, ପ୍ରବାସୀମାନେ ସବୁ ଅଛନ୍ତି, ସେମାନଙ୍କୁ ରାଜ୍ୟରେ ନିଜ ଗ୍ରାମାଞ୍ଚଳରେ ସେମାନଙ୍କୁ ଜୀବିକା ଦିଆଯିବ, ମାନେ କାମ ଦିଆଯିବ, ଯାହାକି ଗୋଟେ ବହୁତ ଭଲ କଥା ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଯାତ୍ରୀବାହୀ ଗାଡ଼ିଗୁଡ଼ିକର ମାଲିକମାନଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଦେଇଛନ୍ତି, ଯାହାକି ରାଜ୍ୟ ପରିବହନ ବିଭାଗ 3 ମାସର ରୋଡ ଟ୍ୟାକ୍ସ ଛାଡ଼ କରିଛନ୍ତି, ଯାହାକି ସେ ଘୋଷଣା କରିଛନ୍ତି। ଏହି ଆଧାରରେ ଏପ୍ରିଲ, ମେ ଆଉ ଜୁନ୍ ମାସର ରୋଡ ଟ୍ୟାକ୍ସ ଛାଡ଼ ହୋଇଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆମେରିକୀୟ ଔଷଧ କମ୍ପାନୀ ଫାଇଜର କହିଛି ଯେ ଅକ୍ଟୋବର ସୁଦ୍ଧା କରୋନା ଟିକା ଆସିଯିବ। ଫାଇଜର ସିଇଓ ଆଲବର୍ଟ ବର୍ଲା କହିଛନ୍ତି ଯେ ଟିକା ଗବେଷଣା କ୍ଷେତ୍ରରେ ଏହା ଅନେକ ଅଗ୍ରଗତି କରୁଛି। ଯଦି ସବୁକିଛି ଠିକ୍ ଚାଲେ ତେବେ ଆସନ୍ତା ଅକ୍ଟୋବର ସୁଦ୍ଧା କରୋନା ଭାଇରସର ଟିକା ବାହାର କରିବାର ସଫଳତା ମିଳିବ ବୋଲି ସେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ ଜୁନ୍ ମାସ 1 ତାରିଖରୁ ଖୋଲିବ ଧାର୍ମିକ ସ୍ଥଳ, ଯାହାକି 100% କର୍ମଚାରୀଙ୍କ ସହିତ ଖୋଲିବ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବୋଲି ମୁଖ୍ୟମନ୍ତ୍ରୀ ମମତା ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଟାଟା ପାୱାର କମ୍ପାନୀ ଆସନ୍ତା ଜୁନ୍ 1ରୁ ସେସୋର ପରିଚାଳନା ଭାର ଗ୍ରହଣ କରିବ, ଯାହାକି ଟାଟା ପାୱାର ସେସୋର ପରିଚାଳନାର 51% ଅଂଶଧନ ଗ୍ରହଣ କରିବ। ଅବଶିଷ୍ଟ 49% ଗ୍ରିଡକୋ ହାତରେ ରହିବ ବୋଲି ତଥ୍ୟ ରହିଛି। ତାପରେ ସେସୋର ନୂଆ ନାଁ ରହିବ Tata Power Central Odisha Distribution Limited ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି କାଳବୈଶାଖୀ ଜନିତ ବର୍ଷା ଫଳରେ ରାଜ୍ୟର ଗତ ପ୍ରାୟ ସପ୍ତାହେ କାଳ ଧରି ଜାରି ଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଏହିସବୁ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ମାରିବ, ତା ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ସେଥିପାଇଁ ଏହି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ଲାଗି ଜାରି ହୋଇଥିବା ଲକଡାଉନ ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଗୁରୁବାର ରାତିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଲକଡାଉନ ବଢ଼ାଯିବା ସମ୍ପର୍କରେ ସେମାନଙ୍କର ମତାମତ ନେଇଥିବା ଖବର ସାମ୍ନାକୁ ଆସିଥିଲା। ତ ତାପରେ ସେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ଅମିତ ଶାହ, ଯାହାକି ଆଜି ହୁଏତ ଲକଡାଉନ ଉପରେ ନିଷ୍ପତ୍ତି ନିଆଯାଇପାରେ ସୂଚନା ରହୁଛି, ଯାହାକି ଆହୁରି 15 ଦିନ ଲକଡାଉନ ହୁଏତ ବଢ଼ିପାରେ ବୋଲି ତଥ୍ୟ ରହୁଛି, ଯାହାକି ଅମିତ ଶାହ ମୋଦି ଦୁଇ ଜଣ ଆଲୋଚନା କରୁଛନ୍ତି। ତ ଖୁବ୍ ଶୀଘ୍ର ଏହାକୁ ନେଇ ତଥ୍ୟ ଆସିଯିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ସମ୍ବିଧାନରେ ସଂଶୋଧନ କରି ଇଣ୍ଡିଆ ଶବ୍ଦ ସ୍ଥାନରେ ଭାରତ କିମ୍ବା ହିନ୍ଦୁସ୍ତାନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ଦାବି କରି ଦାଖଲ ଆବେଦନ ପରେ ସୁପ୍ରିମକୋର୍ଟ ଜୁନ୍ ମାସ 2ରେ ଶୁଣାଣି କରିବ ବୋଲି ତଥ୍ୟ ରହିଛି। ଆବେଦନରେ ଦାବି କରାଯାଇଛି ଯେ ଭାରତ କିମ୍ବା ହିନ୍ଦୁସ୍ତାନ ଶବ୍ଦର ଆମର ରାଷ୍ଟ୍ରୀୟତା ପ୍ରତି ଗୌରବର ଭାବ ଉତ୍ପନ୍ନ କରିବ, ସେଥିପାଇଁ ଇଣ୍ଡିଆ ପରିବର୍ତ୍ତେ ଭାରତ କିମ୍ବା ହିନ୍ଦୁସ୍ତାନ ରଖିବାକୁ କୁହାଯାଇଛି, ଯାହାକି ସୁପ୍ରିମକୋର୍ଟ ଜୁନ୍ ମାସ 2 ତାରିଖ ଦିନ ଘୋଷଣା କରିବ ଯେ ଆକ୍ଚୁଆଲି ନାଁ ଚେଞ୍ଜ ହେବ କି ନାହିଁ। 10 ନମ୍ବର ଅପଡେଟ୍ ରହିଛି, ଆଜି କଳିଙ୍ଗ ଷ୍ଟାଡିୟମରେ ବନ୍ଦେ ଉତ୍କଳ ଜନନୀ ସମବେତ ଗାନ ହେବ, ଯୋଗଦେବେ ଖେଳାଳି ଓ ସିନେ ତାରକା। ଯାହାକି ମେ ମାସ 30 ତାରିଖ ଶନିବାର ବା ଆଜି ସନ୍ଧ୍ୟା 5:30 ବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କହିଥିଲେ। ତେଣୁ ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ ହେବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଫେସବୁକ୍ ବ୍ୟବହାରୀଙ୍କ ପାଇଁ ଭଲ ଖବର। କମ୍ପାନୀ ଆଣିଲା ନୂଆ ଆପ୍, ଯାହାର ନାମ ରହିଛି କ୍ୟାଚଅପ୍, ଯାହାକି ମିଳିବ ଭଏସ୍ କଲିଂ ଠାରୁ ଗ୍ରୁପ୍ ଭିଡ଼ିଓ ଯାଏଁ କଲିଂ ବୋଲି ଅନେକ ପ୍ରକାର ସୁବିଧା ରହିଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ପୃଥିବୀରେ ଦେଖାଯିବ ମହାଜାଗତିକ ଘଟଣା। ଆସନ୍ତା ଚନ୍ଦ୍ରମାସରେ ହେବ ଦୁଇଟି ଚନ୍ଦ୍ରଗ୍ରହଣ, ଗୋଟିଏ ସୂର୍ଯ୍ୟପରାଗ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତିର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା, ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କୃଷି କ୍ଷେତ୍ରଠାରୁ ଆରମ୍ଭ କରି ପର୍ଯ୍ୟଟନ, ଶିଳ୍ପ, ଦକ୍ଷତା ବିକାଶ କ୍ଷେତ୍ରରେ ଖର୍ଚ୍ଚ ହେବ ଏହି ଟଙ୍କା, ଯାହାକି 2020 ମସିହା ଜୁନ୍ ମାସରୁ 2021 ମସିହା ମାର୍ଚ୍ଚ ଭିତରେ ବିଭିନ୍ନ କ୍ଷେତ୍ରରେ 17,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ସିଧା ପ୍ରସାରଣ ଉପରେ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। କୌଣସି ଏକକ ଟିଭି ଚ୍ୟାନେଲକୁ ସିଧା ପ୍ରସାରଣ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ପ୍ରଶାସକ ଡକ୍ଟର କିଶନ କୁମାର ସୂଚନା ଦେଇଛନ୍ତି। କେବଳ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଏବଂ ୱେବକାଷ୍ଟ କରି ଅନ୍ୟ ଚ୍ୟାନେଲଗୁଡ଼ିକୁ ବାଣ୍ଟିବା ପାଇଁ ସେଥିରେ କୁହାଯାଇଛି। ତାଛଡ଼ା ସାମାଜିକ ଦୂରତ୍ୱ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ପାଇଁ ପ୍ରଶାସନ ସ୍ଥିର କରିଥିବାରୁ ଶ୍ରୀମନ୍ଦିର ସମ୍ମୁଖରେ ଲୋକଙ୍କ ସମାଗମ ଉପରେ କଟକଣା ଜାରି କରାଯିବ। ଆଗାମୀ 5 ତାରିଖ ଦିନ, ଯାହାକି ଜୁନ୍ ମାସ 5 ତାରିଖ ଦିନ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ତ ରାତି 1ଟାରୁ ଏ ସ୍ନାନଯାତ୍ରା ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କୃଷି ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ କାଳିଆ ଯୋଜନାର ପଇସା ଆପଣଙ୍କୁ ଜୁନ୍ ମାସ 15ରୁ 20 ତାରିଖ ଭିତରେ ମିଳିବାର ଚାନ୍ସେସ୍ ଅଧିକା ରହୁଛି। ତ ଯେଉଁମାନଙ୍କର ଏଲିଜିବୁଲ୍ ଅଛି ସେମାନଙ୍କୁ ନିଶ୍ଚିତ ଭାବେ ମିଳିବ। ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଅଛି ତା ରିଜନ୍ ମଧ୍ୟ ଲେଖା ହେଇଛି, ଆପଣମାନେ ଏଠୁ ଜାଣିନେବେ ଯେ ଆପଣଙ୍କର କ'ଣ ପାଇଁ ଆପଣଙ୍କୁ ଅଯୋଗ୍ୟ ଭାବେ ବିବେଚିତ କରାଯାଇଛି। ଆଉ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିବ। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ନମ୍ବର ଅପଡେଟ୍ ରହିଛି, ଡ୍ୟୁଟିରେ ଥାଇ ବସି ମୋବାଇଲ ଫୋନରେ ଖେଳୁଛନ୍ତି ଟ୍ରାଫିକ୍ କର୍ମଚାରୀ। କେହି କେହି ସୋସିଆଲ ମିଡିଆରେ ମାତିଥିବା ବେଳେ କେହି ଗପ କରୁଛନ୍ତି, ଫଳରେ ଟ୍ରାଫିକ୍ ପରିଚାଳନା ବିଶୃଙ୍ଖଳ ହେଉଛି। ଏପରି ଏକ ଖବର ପ୍ରକାଶ ପାଇବା ପରେ କମିଶନରେଟ୍ ପୁଲିସ ପକ୍ଷରୁ ବାସ୍ତବତା ଯାଞ୍ଚ କରାଯାଇଥିଲା। ଖବରର ସତ୍ୟାସତ୍ୟ ପ୍ରମାଣିତ ହେବା ପରେ ଏକ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି, ଯାହାକି ସମସ୍ତ ଟ୍ରାଫିକ୍ ପୋଲିସ ମାନେ ଜାଣିବା ନିହାତି ଦରକାର, ଯାହାକି ଡ୍ୟୁଟିରେ ଥାଇ କୌଣସି ଟ୍ରାଫିକ୍ କର୍ମଚାରୀ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଯାହାକି ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହି ନିର୍ଦ୍ଦେଶନାମା ଜାରି କରା ପରେ ଯାହାକି ତନାଘନା ହୋଇଛି, ଯାହାକି ସମସ୍ତ ଟ୍ରାଫିକ୍ ପୋଲିସ ପାଇଁ ଗୋଟେ ବହୁତ ବଡ଼ ଖବର, ଯାହାକି ସେମାନେ ଯେତେବେଳେ ଡ୍ୟୁଟିରେ ରହୁଛନ୍ତି ସେମାନେ ଫୋନ୍ର ବ୍ୟବହାର ଆଦୌ କରିପାରିବେ ନାହିଁ ବୋଲି ତଥ୍ୟ ଅପଡେଟ୍ ରହିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହାକି ଆସନ୍ତା ଜୁଲାଇ ମାସ 1 ତାରିଖରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ଆରମ୍ଭ ହେବ। ଏହି କ୍ଲାସ୍ ଜୁଲାଇ 1ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ପିଜି ଚତୁର୍ଥ ସେମିଷ୍ଟାର ପରୀକ୍ଷା ଜୁଲାଇ 20ରୁ 31 ମଧ୍ୟରେ କରାଯିବ ବୋଲି ତଥ୍ୟ ରହିଛି। ଏନେଇ ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ ଜୁନ୍ ଶେଷ ସପ୍ତାହ ବେଳକୁ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ପହଞ୍ଚିବେ। ଏହା ପୂର୍ବରୁ ସମସ୍ତ ବିଭାଗ ଏବଂ ହଷ୍ଟେଲଗୁଡ଼ିକ ବିଶୋଧନ କରାଯିବା ପାଇଁ କରାଯିବ ବୋଲି ତଥ୍ୟ ରହିଛି। ଆଉ ହଷ୍ଟେଲରେ ପହଞ୍ଚିବା ପରେ ପିଲାମାନେ ଜୁଲାଇ 1ରୁ 15 ତାରିଖ ପର୍ଯ୍ୟନ୍ତ କ୍ଲାସ୍ କରିବେ, ତାପରେ ପରୀକ୍ଷା ହେବ। ପରୀକ୍ଷାରେ ବସିବା ସମୟରେ ପିଲାମାନେ ସାମାଜିକ ଦୂରତା ପାଳନ କରିବା ସହିତ ମାସ୍କ ପିନ୍ଧିବେ ବୋଲି ପିଜି କାଉନସିଲିଂ ଅଧ୍ୟକ୍ଷ ବସନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ପିଜି ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହେବନି, ଆଉ ପ୍ରଥମ ସେମିଷ୍ଟାର ହାରାହାରି ମାର୍କ ଅନୁସାରେ ଦ୍ୱିତୀୟ ସେମିଷ୍ଟାର ମାର୍କ ଦିଆଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ରହିଛି। ନମ୍ବର ଅପଡେଟ୍ ରହିଛି, ବଦନାମ ହେଉଛି ବର୍ଦ୍ଦି, ପୁଣି ଜଣେ ଆଇଆଇସି ନିଲମ୍ବିତ ହୋଇଛନ୍ତି। ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ନନ୍ଦନକାନନ ଥାନାର ତତ୍କାଳୀନ ଆଇଆଇସି ପରମାନନ୍ଦ ନାୟକ ବୋଲି ତଥ୍ୟ ରହିଛି। ପୁଲିସ କମିଶନରଙ୍କ ସୁପାରିଶ ପରେ ଡିଜିପି ଅଭୟ ଆଜି ସନ୍ଧ୍ୟାରେ ଇନ୍ସପେକ୍ଟର ପରମାନନ୍ଦଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଯାହାକି ପରମାନନ୍ଦ ଏବେ କମିଶନରେଟ୍ ପୁଲିସ କ୍ରାଇମ୍ ବିଭାଗର ଯାହାକି ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିଲେ, ସେ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ତାଙ୍କୁ ନିଲମ୍ବିତ କରାଯାଇ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।